ଚଟନି ଦେଖୁନ୍, ଏଟା ଚଟନି ବି ଅଛେ। ଦରକାର ପଡ଼େ ଯିଏ ଯେନ୍ତା ଯେନ୍ତା କରି ଖାଇଲା, କିଏ ସୋଜ୍ ବି ଖାଇପାରେ, କିଏ ଚଟନି ଥି ବି ଜିନିଷ ଖାଇପାରେ।
ଆଜ୍ ହଉଛେ ଆମର୍ ଫୁସ୍ପୁନି ତିହାର୍। ଆମର୍ ବଡ଼୍ ତିହାର୍ ବେଲେ ଫୁସ୍ପୁନି ବରଷଟାକେ ଆଇଛେ ଥରେ ଏଇଟା ଫୁସ୍ପୁନି ବେଲେ ଏଥି ପିଠା ମଡ଼ା ଖାଇବାର୍ ସୁଯୋଗ ମିଲ୍ସି। ଆଜ୍ କୁକୁରାଟାକୁ ଦେଖ ତ, ଆମର୍ ଗାଁ ଥି ପୁରା ଢେଙ୍କି ମାନେ ବି ବାଜୁଛେ। ତାମାନେ କିଏ କିଏ ଚୁନା ଚୁନି ବି କୁଟୁଛନ୍ ଅର୍ସା ସୁଆଁଲି ବନାବାର୍ ଲାଗି। ତେର ଲୋକମାନେ ବି ଇଆଡ଼ୁ ସିଆଡ଼ୁ ଦୋକାନ ବଜାରକେ ଯାଇକିରି ଜିନିଷ୍ ପତର୍ ଆନିକିରି କୁକୁରା ଡକୁ ତାମାନେ ସହଜ ହେଲେନ। ଛନା ପନା ସମଗ୍ର ଘରେ ଘରେ ପୁରା ଛନା ପନା ହଉଛେ। ସକାଲୁ ବଢ଼େ ପୁରୁ କାଠି ପତର୍ କରିକିରି ଆଜ୍ ଲୋକ୍ କୁଟି ସାରିଲୁନ। ଆରୁ ଇ ପିଠାପନା ଏଇ ଫୁସ୍ପୁନି ତିହାର୍କେ ଜାନିକିରି ମୁଇଁ ସମସ୍ତ ଆମର୍ ଦର୍ଶକ ବନ୍ଧୁମାନଙ୍କୁ ବି, ଆଜ୍ ଯେତ୍କି ଲୋକ୍ ଆମର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆରୁ ଆସୁନ୍ ବୁଲି ବୁଲା ବି ଆମର୍ ଇନ ଫୁସ୍ପୁନି ମାନମା। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆସୁନ୍, ବୁଲି ଆସୁନ୍, ଫୁସ୍ପୁନି ମାନମା, ଚିକେନ୍ ମଟନ୍ ସବୁ ହେବା। ଆଉ ଆମର୍ ଘରେ ବି ଅନେକ ଆଇଟମ୍ ତିଆର୍ ହେଇଛେ। ଏଇଟା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ପହଲା ଏଇଟା ମଡ଼ା ତିଆରି ହେଇଛେ। ଦେଖୁନ୍, ଆମର ଦେଶୀ ପିଠା, ତାର୍ ଭିତରେ ପୁର ପୁରା ଭରା ହେଇକିରି ଏକଦମ ବଢ଼ିଆ ମସ୍ତ ଲାଗୁଛେ। ତାପରେ ଦେଖୁନ୍, ଏଇଟା ସୁଆଁଲି ପିଠା, ସୁଆଁଲି ପିଠା ବି ବନା ହେଇଛେ ଏ ବଡ଼ ବଡ଼ଟା। ତାରପରେ ଏଇଟା ଗୋଟେ ଅର୍ସା ପିଠା ବନା ହେଇଛେ, ଆମର ଦେଶୀ ପିଠା। ଇଏ ହଉଛି ଦେଶୀ ପିଠା। ଏଇଟା ଗୋଟେ ଦେଖୁନ୍, ନୂଆ ଟାଇପ୍ରଟା ଗୋଟେ ଏମିତିକିରି ବନା ହେଇଛେ। ଆମର ମଡ଼ା ସେ ଗୋଟେ ଛାଞ୍ଚଟେ ଆସେ, ସେ ଛାଞ୍ଚ ପକେଇକିରି ଏଇଟା ବନା ହେଇଛେ। ତାପରେ ଚାଉଳ ବରା ଦେଖୁନ୍, ଏଇଟା ଚାଉଳ ବରା ଛନା ହେଇଛେ ବି। ତାପରେ ଦେଖୁନ୍, ସିମଲା ମିର୍ଚା ଆଣିଥିଲି। ଏ ସିମଲା ମିର୍ଚାକେ ବି ଏଇଟା ଛନା ହେଇଛି ବେସନ ଥି। ତାପରେ ବାଇଗଣ ବରା ବି କରାହେଇଛେ। ଦେଖୁନ୍, ବାଇଗଣ ବରା ଅଛି। ତାପରେ ଆଲୁ ଚପ୍, ଆଲୁ ଚପ୍ ଦେଖୁନ୍, ଆଲୁ ଚପ୍ ବି ଏଇଟା ଛନା ହେଇଛେ। ସେଟା ବି ତାର୍ ଭିତର ସେ ଚିଟକାଟା ଏକଦମ ମସ୍ତ ଉପରେ ବନା ହେଇଛେ, ମସଲା ମସଲି ଥି ଭାଜିକିରି ଆର୍ ଏଇଟା ଆଲୁ ଚପ୍ ବନା ହେଇଛେ। ତାପରେ ସେ ତାର୍ ସାଙ୍ଗେ ଚଟନି ଦେଖୁନ୍, ଏଟା ଚଟନି ବି ଅଛି। ଦରକାର ପଡ଼େ ଯିଏ ଯେନ୍ତି ଯେନ୍ତା କରି ଖାଇଲା, କିଏ ସୋଜ୍ ବି ଖାଇପାରେ, କିଏ ଚଟନି ଥି ବି ଜିନିଷ୍ ଖାଇପାରେ। ହେ ସବୁ ଜିନିଷ୍ ସେଟା ସବୁ ତିଆରି କରାହେଇଛେ। ଚାଉଳ ବରା, ଚାଉଳ ବରା ମସ୍ତ ଲାଗୁଛି। ଚଟନି ପତ୍ର ପତ୍ର ପଡ଼ିକିରି ଏକଦମ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ସେଥି ସାଙ୍ଗେ ଚଟନି ଟିକେ। ତାପରେ ଆଉ ଗୋଟେ ଟେଷ୍ଟ କର୍ମି ମୁଇଁ। ଏଇଟା ହେଲା ଅର୍ସା, ଅର୍ସା ପିଠା। ଏଇଟା ଗୋଟେ ଖାଇଦେବୁ ନା, ଏଟା ବି ପୁରା ମସ୍ତ ଲାଗୁଛି। ବଢ଼ିଆ ତିଆରି ହେଇଛି, ଏକଦମ ବଢ଼ିଆ। ତାପରେ ଆମର ମଡ଼ା, ଏଇଟା ହେଉଛି ମଡ଼ା। ମଡ଼ା ଟିକେ ଖାଇ ଦେଖମା। ଏଟା ବି ପୁରା ସୁପର ହିଟ୍। ବଢ଼ିଆ ଦିଆହେଇଛେ। ଭିତରେ ଦେଖୁନ୍, ପୁର ଦିଆହେଇଛେ, ଚିନାବାଦାମ ପୁର ଦିଆହେଇଛେ, ସେଟା ବି ମସ୍ତ ଲାଗୁଛେ, ଏକଦମ ବଢ଼ିଆ। ତାପରେ ମୋର୍ ଫେଭରେଟ୍ ହଉଛେ ଆଲୁ ଚପ୍। ଫେଭରେଟ୍ ହଉଛେ ମୋର୍ ଆଲୁ ଚପ୍। ଆଲୁ ଚପ୍ ମୋତେ ବଢ଼ିଆ ଲାଗ୍ସି। ଖାଇ ଦେଖ। ଆଲୁ ଚପ୍ ବି ବଢ଼ିଆ ହେଇଛେ। ତାର ସେ ଭିତର ଆଲୁ ଦମ୍ ଯେନ୍ଟା ବନା ହେଇଛେ। ତାପରେ ଏଇଟା ହଉଛି ବାଇଗଣ ବଡ଼ା। ବାଇଗଣକେ କାଟିକିରି ବେସନ ଗୁଲା ହେଇକି ଛନା ହେଇଛେ, ଆଉ ସେଟା ବି ଖାଇ ଦେଖମା। ସୁପର, ଏକଦମ ବଢ଼ିଆ। ଚଟନି ଟିକେ। ତାପରେ ଏଇଟା ବଜାର ସିମଲା ମିର୍ଚା ଆଣିଥିଲି। ସିମଲା ମିର୍ଚାକେ ବି ବେସନ ଛନା ହେଇଛେ। ଏଇଟା ଟିକେ ଟେଷ୍ଟ କର୍ମା।
କେତେ ଭାଗ ହେବା?
26। ଫୋନ୍ ଗୁଟେ।
ଇହାଦେ ମଟନ୍ ପାକ୍ କର୍ମା। ପହେଲା କଢ଼େଇ ବସା ହେଇକିରି ତେଲ୍ ଗରମ ହେଲା। ଗରମ ହେଲା ପରେ ପିଆଜ ଇହାଦେ ଠିକ୍ ସିଝି ସାରିଛେ, ଇହାଦେ ମସଲା ଦେମା। ମସଲା ଦେଇକିରି ଟିକେ ଘାଣ୍ଟି ଦେବାର୍ ପଡ଼ବା। ହଁ, ମସଲା ପାକ୍ ଇହାଦେ ହେଇଗଲା, ପୁରା ସିଝି ସାରିଲା, ମସଲା ବି ରେଡ଼ି ହେଇଗଲା। ଇହାଦେ ମାଂସ ପକେଇଦେମା। ତାରପରେ ଟିକେ ଭଲ୍ କରି ଘାଣ୍ଟି ଦେଲେ ମାଂସ ସାଙ୍ଗେ ସେ ମସଲା ସବୁଆଡ଼େ ଲାଗିଯିବା। ଆମର ତ ଖାନା ପିନା ସବୁ ରେଡ଼ି ହେଇଗଲାନ, ମାଂସ ମାଂସ ବି ସବୁ ହେଇଗଲା, ଦାଇଲ ହେଇଗଲା। ଏଇଟା ଦେଖୁନ୍, ଦାଇଲ ହେଇଗଲା, ଆଉ ଏଇଟା ଖଟାଟେ ବି ହେଇଗଲା। ତାରପରେ ଏଇଟା ଚିକେନ୍ ହେଇଛେ ଦେଖୁନ୍, ଆଉ ଏଇଟା ମଟନ୍ ହେଇଛେ। ମଟନ୍ ଦେଖୁନ୍ ନା, ବଢ଼ିଆ ବଢ଼ିଆ ପିସ୍। ସେଥି ସାଙ୍ଗେ ଭାତ ବି ପୁରା କମଲ ଅଛେ, ପୁରା କମଲ ଅଛେ ଭାତ। ଆଉ ପିଆଜ ବି ଏଇଟା ଦେଖୁନ୍ କଟା ହେଇଛେ, ଆଉ କଞ୍ଚା ଲଙ୍କା ବି ଅଛେ, ଏତେ ଲୁଣ ବି ଅଛେ। ତାହେଲେ ଖାଇବାଟା ଷ୍ଟାର୍ଟ କର୍ମା। ଦାଏଲ ବି ଏଇଟା ଆମର ଦେଶୀ ମୁଗର ଦାଏଲ ହେ, ବହୁତ ଟେଷ୍ଟ। ଚିକେନ୍ ବି ବଢ଼ିଆ ହେଇଛେ, ପୁରା ବଢ଼ିଆ।
ଖଟା ତ ପାସରି ନି ହେବା, ଏନ୍ତା ଟେଷ୍ଟ ହେଇଛେ ଖଟା ଯେ ନାଇଁ କହନ। ଖଟା ଯେତ୍କି ସ୍ୱାଦ କରିଛେ, ତମେ ଚିକେନ୍ ହାରିଯିବା, ଚିକେନ୍ ନି ଖାଇବା, ଏନ୍ତା ସ୍ୱାଦ କରିଛେ।
ତାପରେ ମଟନ୍ ଦେଖମା କେନ୍ତା ତିଆରି ହେଇଛେ। ଲଙ୍କା ପୁରା କାନ୍ ଝନଝନେଇ ଯାଉଛେ, ଯେତ୍କି ରାଗ ଯେ ନାଇଁ କହନ। ବାସ୍, ଟିକେ ଦେଖାଇ। ହଁ ଦର୍ଶକ ବନ୍ଧୁ, ଏନ୍ତା ଫୁସଫୁଲି ସବୁଦିନ ଆମେ ମାନୁଥିମା। ଏନ୍ତା ଚିକେନ୍, ମଟନ୍, ଏନ୍ତା ଶାଗ୍ ସବଜି, ପିଠା ପନା କରିକିରି ସମସ୍ତେ ମାନିକିରି ଏନ୍ତା ଖାଉଥିମା। ଆରୁ ସମସ୍ତେ ଏନ୍ତା ଖୁସିଥି ରହୁଥିମା। ଆରୁ ସବୁ ଘରେ ଏନ୍ତା ସବେ ମାନୁଥନ୍, ଏନ୍ତା ଆଇଟମ୍ ମାନେ କରିକିରି ନିଜର ପରିବାର ସହିତ ସମସ୍ତେ ଏକା ସାଙ୍ଗେ ବସିକିରି ଖାଉଥନ୍। ବେସ୍, ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଏନ୍ତା ଭଲ୍ ଲାଗଲା ବେଲେ ସେୟାର କରବେ, ଆଉ କମେଣ୍ଟ କରବେ, ବତାବେ, ଆଉ ସବସ୍କ୍ରାଇବ୍ କରବେ, ଆଉ ଲାଇକ୍ କରବେ। ଭୁଲବେ ନାଇଁ ବନ୍ଧୁଗଣ, ଭୁଲବେ ନାଇଁ।